ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ପ୍ରଥମ ଖଣ୍ଡ ପଞ୍ଚାୟତର ପଞ୍ଚାୟତ ପାଣ୍ଠିରୁ ଚଞ୍ଚକତା କରି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ 2 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ସାଂଘାତିକ ଅଭିଯୋଗ ଆସିଛି, ଯାହାକି ଏକ ଜିମ୍ ସେଣ୍ଟର ନିର୍ମାଣ ପାଇଁ ଉଭୟ ଜଏଣ୍ଟ ଆକାଉଣ୍ଟରୁ 1,40,000 ଟଙ୍କା ଏବଂ ବୃକ୍ଷରୋପଣ ବାବଦକୁ 40,000 ଟଙ୍କା ଉଠାଇ ଆତ୍ମସାତ କରିଛନ୍ତି। ଏଠାରେ ଦେଖିବାକୁ ମିଳିଛି ଯେ ବିଲ୍ ଆଗ କାମ ପଛେ। ଏକଥା ଆମେ କହୁନାହୁଁ, ବରଂ ପଞ୍ଚାୟତବାସୀ ନିଜେ ଅଭିଯୋଗ କରିଛନ୍ତି।
ଆମ ପଞ୍ଚାୟତ ତରଫରୁ ବୁଦ୍ଧିଜୀବୀମାନେ ଯାଇକି ଗୋଟେ ଅଭିଯୋଗ କରିଛନ୍ତି ରସୁଲପୁର ବିଡିଓଙ୍କ ପାଖରେ ଯେ ପଞ୍ଚାୟତର ଯେଉଁ ଅନୁଦାନ ଆସିଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ, ଏଠି ବହୁତ ଘୋଟାଲା ହେଇଛି, ଦୁର୍ନୀତି ହେଇଛି। ସେ ବିଷୟରେ ରସୁଲପୁର ବିଡିଓଙ୍କ ପାଖରେ 30/10/2025ରେ ଅଭିଯୋଗ ହୋଇଛି।
କ'ଣ ଅନିୟମିତତା ହେଇଛି ବୋଲି ଆପଣ ଭାବୁଛନ୍ତି?
ଅନିୟମିତତା ଆମେ ବହୁତ ହେଇଛି ଅନୁଭବ କରୁଛୁ, କିନ୍ତୁ ଦୁଇଟା ଘଟଣାରେ ଆମେ ଲୋକଲୋଚନକୁ ଅଣାହେଇଛି, ଅଭିଯୋଗ ହେଇଛି। ଏଠି ପଞ୍ଚାୟତରେ ଏକ ଜିମ ସେଣ୍ଟର ହେବା ପାଇଁ ପ୍ରସ୍ତାବ ଥିଲା, କିନ୍ତୁ ଜିମ ସେଣ୍ଟର ଏଠି କୌଣସି ସୂଚନା ଫଳକ ନାହିଁ କିମ୍ବା ଘର ବି ନାହିଁ। ତାର ଅଟକଳ ମୂଲ୍ୟ ହେଲା 1,40,000 ଟଙ୍କା। ସେ 1,40,000 ଟଙ୍କା ମଧ୍ୟ ଘୋଟାଲା ହେଇଛି। ସେ ପଇସା 15/10/2025ରେ ବାରବାଟୀ ୟୁକୋ ବ୍ୟାଙ୍କରୁ ଉଠାଣ ହେଇଛି। ଏଠି ଆମର ଯିଏ ଅଛନ୍ତି ପିଓ ରଜନୀକାନ୍ତ ସେଠୀ ଏବଂ ଜଏଣ୍ଟ ଯେହେତୁ ଆକାଉଣ୍ଟ, ଏଠି ସରପଞ୍ଚଙ୍କର ପିଓଙ୍କର ମିଳିତ ଭାବରେ ସେ ପଇସାକୁ ଉଠାଣ ହେଇଛି, କିନ୍ତୁ ତାର କିଛି ଖର୍ଚ୍ଚ ହେଇନାହିଁ। ଦ୍ୱିତୀୟ ଅଭିଯୋଗଟି ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ବୃକ୍ଷରୋପଣ ପାଇଁ ଯେଉଁ ପଇସା ଉଠାଣ ହେଇଛି, ସେ ମଧ୍ୟ କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ବୃକ୍ଷ ଗଛ ଲାଗିନାହିଁ। ଏଇ ଦୁଇଟା ଘଟଣା ଆମେ ଜାଣିବା ଭିତରେ ଅଭିଯୋଗ ହେଇଛି ଏବଂ ତାପରେ ବି ଆଉ ବହୁ କଥା ଶୁଣା ହେଉଛି। ଯେହେତୁ ତଥ୍ୟ ପ୍ରମାଣ ଆମେ ହସ୍ତଗତ ହେଇନି, ଆଗାମୀ ଦିନରେ ଆମେ ତାକୁ ଲୋକଲୋଚନକୁ ଆଣିବା ପାଇଁ ପଞ୍ଚାୟତବାସୀ, ଯେହେତୁ ଏଠି ଲୋକମାନଙ୍କର ପଇସା, ଏଠି ଲୋକମାନଙ୍କର ସମସ୍ୟା ଭିତରେ ଲୋକ ଅଛନ୍ତି, ଆମେ ତାକୁ ପଦାକୁ ଆଣିବା ପାଇଁ ଆମେ ସରକାରଙ୍କ ପାଖରେ ଏବଂ ପ୍ରଶାସନ ପାଖରେ ଆକୁ ଅଭିଯୋଗ ଆଗାମୀ ଦିନରେ ଆର ଲମ୍ବା ଅଭିଯୋଗ ଫର୍ଦ୍ଦ ଲମ୍ବିବ।
ତେବେ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟର ସୂଚନା ଫଳକ ନ ଲଗାଇ ଏବଂ ନିର୍ମାଣାଧୀନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ କରି ଏକ ମାସ ପୂର୍ବରୁ ଟଙ୍କା ଉଠାଇ ପଞ୍ଚାୟତବାସୀଙ୍କୁ ଠକିବା ଭଳି ଏକ ସାଂଘାତିକ ଅଭିଯୋଗ ଆସିବା ପରେ ଏ ସମ୍ପର୍କରେ ବିଡିଓଙ୍କୁ ପଚରାଯାଇଥିଲା ଏବଂ ଏହି ଘଟଣାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଥିବା ନେଇ ବିଡିଓ ନିଜର ପ୍ରତିକ୍ରିୟା ରଖିଛନ୍ତି।
ପ୍ରଥମାଖଣ୍ଡି ପଞ୍ଚାୟତରେ ଆମର କିଛି ଆମର ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ହେଇଥିବାର ଅଭିଯୋଗ ମୁଁ ଗ୍ରହଣ କରିଥିଲି। ପରଦିନ ମୁଁ ସନ୍ଧ୍ୟା 5ଟାରେ ଗ୍ରହଣ କରିଥିଲି ଏବଂ ଆମେ ସେଥି ନିମନ୍ତେ ଆମେ ଗୋଟେ ଜଏଣ୍ଟ କମିଟି, ତାଙ୍କର ଆମ ହେଡ଼େଡ଼ ବାଇ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆମର, ସେମାନେ କାଲି ତଦନ୍ତ ପାଇଁ ଯାଇଥିଲେ ସେ ପ୍ରଥମାଖଣ୍ଡି। କିନ୍ତୁ ମୁଁ ଆଉ ତଦନ୍ତ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ମୋତେ ଦେଇନାହାନ୍ତି। ନା, ଏକ୍ଜାକ୍ଟ କ'ଣ ହେଇଛି ମୁଁ ଏକ୍ଜାକ୍ଟ ତାଙ୍କ ଜଏଣ୍ଟ ମାନେ ତଦନ୍ତ ରିପୋର୍ଟଟା ସେ ଇନ୍ ଡିଟେଲ୍ ଦେଲା ପରେ ମୁଁ ଯାହା କହିପାରିବି। ଆକ୍ଚୁଆଲି ମାନେ ବର୍ତ୍ତମାନ ସୁଦ୍ଧା ମୁଁ କିଛି ତଦନ୍ତ ରିପୋର୍ଟ ତାଙ୍କଠୁ ପାଇନି। ସେମାନେ କରିବା ପାଇଁ କାଲି ତ ଯାଇଥିଲେ, ମୁଁ ଯେତିକି ଜାଣିଛି। କାଲି ତ ମୁଁ ମିଟିଂରେ ପୁରା ସରିଲା ବେଳକୁ ରାତି 7ଟା 8ଟା ହେଇଗଲା। ମୁଁ ତାଙ୍କ ତଦନ୍ତ ରିପୋର୍ଟ ପାଇନି। ଡିଟେଲ୍ ପାଇଲା ପରେ ମୁଁ ଆପଣଙ୍କୁ ତ ଇଏ ଉପରେ କିଛି କହିପାରିବି। ହଁ, ତା ଉପରେ ମଧ୍ୟ ମୋ ପାଖକୁ କିଛି ଅଭିଯୋଗ ଆସିଛି। ମୁଁ ତା ଉପରେ କିଛି ଆମର କାର୍ଯ୍ୟାନୁଷ୍ଠାନ ନେବା ଲାଗି ମୁଁ ମାନେ ଆଜି କିଛି କାର୍ଯ୍ୟାନୁଷ୍ଠାନ ଆମେ ତାକୁ ସେଠୁ ୱିଥଡ୍ର ଆମେ କରିଦେବୁ।